ମୁଁ ବିଶ୍ୱାସ ବି କରିନଥିଲି, ଯୋଉ ମାର୍କେଟରେ କାଲି ମୁଁ ଫାଳେ ଲେମ୍ବୁର ଲେମ୍ବୁ ପାଣି ପିଇଲି 50 ଟଙ୍କାରେ, ଆଜି ମୁଁ ଫୁଲ୍ ଆଖୁରସ ପିଇବି ମାତ୍ର 10 ଟଙ୍କାରେ। ଆଜ୍ଞା ଦର୍ଶକ ବନ୍ଧୁ, ଆଉ ମଉସା, ମୁଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି, ଯେଉଁମାନେ ମୋ ସକାଳେ ଭିଡ଼ିଓରେ ଦେଖିଥିଲେ, ମୁଁ ତ ଭାଇଙ୍କର ମୁହଁ ଦେଖିବା ପାଇଁ ଚାହିଁଲିନି, କାରଣ ମୋତେ ଏତେ ଖରାପ ଲାଗିଲା।
ମୁଁ ଆଜ୍ଞା କରିଛି।
ସକାଳେ ମୁଁ ଦହିବରା ଭିଡ଼ିଓରେ କହିଥିଲି ଆପଣଙ୍କୁ, ମୋତେ କାଲି ଗୋଟେ ଲେମ୍ବୁ ପାଣିର କଷ୍ଟିଂ ପଡ଼ିଥିଲା 50 ଟଙ୍କା, ଆଉ ସମସ୍ତେ ବହୁତ କମେଣ୍ଟ ବି କରିଥିଲେ। ଓକେ, ଆଉ ମୁଁ ଆଜି ପର୍ଟିକୁଲାର ସେଇ ଟୁରିଷ୍ଟ ମାର୍କେଟରେ ଅଛି କୋଣାର୍କର, ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯେଉଁମାନେ ଆସୁଛନ୍ତି ଲେମ୍ବୁ ପାଣିକୁ ବୟକଟ୍ କରନ୍ତୁ। ଓକେ, ଆଖୁ ରସ, ମଉସାଙ୍କର ପିଓର ଆଖୁ ରସ ପିଅନ୍ତୁ ମାତ୍ର 10 ଟଙ୍କାରେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ସନ୍ତୋଷ ବୋଲି ଜଣେ କମେଣ୍ଟ କରିଥିଲେ କି ମୁଁ ମିଛ କହୁଛି, ଏଠି 50 ଟଙ୍କା ଲେମ୍ବୁ ପାଣି ନେଉନାହାନ୍ତି। ଯଦି ମୁଁ ମିଛ କହୁଛି, ଆପଣମାନେ ଆସନ୍ତୁ। ମୁଁ ଏଠି ପର୍ଟିକୁଲାର କାହା ମୁହଁ ଦେଖିବା ପାଇଁ ଚାହିଁବିନି। ଆପଣମାନେ ଯୋଉଠି ବି ଲେମ୍ବୁ ସୋଡ଼ା ପିଇବେ, ଯଦି 50 ଟଙ୍କା ଆପଣ ନ ନେବେ, ଆଗେ ମୁଁ ବ୍ଲଗିଂ ଛାଡ଼ିଦେବି। ଓକେ, ଆଉ ଆପଣ ଏଠି ମଉସାଙ୍କ ପାଖରେ ପିଓର ଆଖୁରସ ପିଅନ୍ତୁ 10 ଟଙ୍କା, ଭେରି ଟେଷ୍ଟି। ଓକେ, ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି, ବଢ଼ିଆ, ବ୍ୟୁଟିଫୁଲ୍। ବୁଝିଲେ, ଲେମ୍ବୁ ରସକୁ ବୟକଟ୍ କରନ୍ତୁ, ମଉସାଙ୍କ ଆଖୁ ରସ ପିଅନ୍ତୁ ମାତ୍ର 10 ଟଙ୍କା। ଦେଖନ୍ତୁ, ଲେଖା ହେଇଛି 20 ଟଙ୍କା, 15 ଟଙ୍କା, ବୁଝିଲେ, କିନ୍ତୁ 10 ଟଙ୍କା ମୁଁ ଶୁଣିକି ଆସିଲି, ମାନେ ଆନାଉନ୍ସ ହେଉଥିଲା 10 ଟଙ୍କା ବୋଲି। ଆଉ ମୋ ବ୍ଲଗ୍ ଯୋଉଟା ପ୍ରଥମେ ଆପଣ ଦେଖିଥିଲେ, ମୁଁ ଯଦି କିଛି ଭୁଲ କହିଛି ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ଏଇଟା ଭୁଲ, ଲେମ୍ବୁ ପାଣିକୁ 50 ଟଙ୍କା ନେବା ଭୁଲ, ଆପଣ ମଧ୍ୟ ଏଟାକୁ ପ୍ରତିବାଦ କରନ୍ତୁ, ନିଜେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ଯାହାଦ୍ୱାରା ସେମାନେ ବି ଆୱେର ହେବେ, ଯୋଉଟା ଆଫୋର୍ଡେବଲ୍ ପ୍ରାଇସ୍ ଲେମ୍ବୁ ପାଣିର, ସେ ଲେମ୍ବୁ ପାଣିର ଆଫୋର୍ଡେବଲ୍ ପ୍ରାଇସ୍ ସମସ୍ତଙ୍କଠୁ ନେବେ। ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।